ମାତ୍ର ଗୋଟିଏ ଥର ନିଅନ୍ତୁ ଏହି ଜିନିଷ, ଶିରରେ ବ୍ଲକେଜ, ଶିର ଦରଜ, କମଜୋରି ଭଳି ସମସ୍ୟା ମୂଳରୁ ହୋଇଯିବ ଭଲ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆମ ଶରୀରରେ ଅନେକ ପ୍ରକାର ରୋଗ ଦେଖାଯାଇଥାଏ, ଯେମିତିକି ଆଣ୍ଠୁଗଣ୍ଠି ବ୍ୟଥା, ଗୋଡ଼ରେ ଯନ୍ତ୍ରଣା ହେବା ଆଦି ରୋଗ ଦେଖାଯାଏ। ଏହାର ଯେତେ ଚିକିତ୍ସା କଲେ ମଧ୍ୟ ଏହାର ନିରାକରଣ ହୋଇନଥାଏ। ବୟସ ଅନୁସାରେ ଆମ ଶରୀରରେ ଥିବା ଶିରା ପ୍ରଶିରା ଆଦି କମଜୋର ହୋଇଯାଇଥାଏ, ସେଥିପାଇଁ ଏଇଭଳି ରୋଗ ସବୁ ଦେଖାଯାଏ। ଯଦି ଦୁର୍ଘଟଣା ସମୟରେ ଆମ ଶରୀରର କୌଣସି ଅଙ୍ଗରେ କ୍ଷତି ହୋଇଥାଏ, ତେବେ ଏହି କାରଣରୁ ମଧ୍ୟ ଆମ ଶିରା ପ୍ରଶିରା ଦୁର୍ବଳ ହୋଇଯାଏ। ଏହାଛଡ଼ା ଡାଇବେଟିସ୍, ବ୍ଲଡ଼ ପ୍ରେସର ଆଦି କାରଣରୁ ମଧ୍ୟ ଏହିଭଳି ରୋଗ ହୋଇଥାଏ। ଏହିସବୁ ରୋଗର ଲକ୍ଷଣ ହେଉଛି ମୁଣ୍ଡ ବୁଲାଇବା, ସ୍ମରଣ ଶକ୍ତି ହ୍ରାସ ହେବା ଇତ୍ୟାଦି। ଆମ ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ଭାବରେ ନ ହୋଇପାରିଲେ ଅନେକ ସମସ୍ୟା ହୋଇଥାଏ। ଏହିସବୁ ସମସ୍ୟାର ନିରାକରଣ ବିଷୟରେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ। ଏହାର ନିରାକରଣ ପାଇଁ ପ୍ରଥମେ ଏକ ପାତ୍ରରେ ପାଣି ଗରମ କରି ଡାଲଚିନି ଖଣ୍ଡକୁ ପକାଇ ଦିଅନ୍ତୁ। ଏହାପରେ ଏଥିରେ ବଡ଼ ଅଳେଇଚ ଓ ତିନୋଟି ଲବଙ୍ଗକୁ ଗୁଣ୍ଡା କରି ପାଣିରେ ପକାଇବେ। ଏହି ପାଣିକୁ ସେତେବେଳେ ଯାଏଁ ଫୁଟାଇବେ ଯେପର୍ଯ୍ୟନ୍ତ ପାଣି ଅଧା ନ ହୋଇଛି। ଏହାପରେ ପାଣିକୁ ଛାଣି ଏଥିରେ ଅଧ ଚାମଚ ମହୁ ବା ଗୁଡ଼ ମିଶାନ୍ତୁ। ଗୁଡ଼ ଆମ ଶରୀର ପାଇଁ ହିତକାରକ ଅଟେ। ଏହି ପ୍ରସ୍ତୁତ କରାଯାଇଥିବା ପାଣି ସକାଳୁ ଖାଇବାର ଗୋଟେ ଘଣ୍ଟା ପରେ ବା ସନ୍ଧ୍ୟାର ଖାଇବା ପୂର୍ବରୁ ପିଇବା ଉଚିତ। ଏହି ଘରୋଇ ଚିକିତ୍ସା ଫଳରେ ଆପଣଙ୍କୁ ଯନ୍ତ୍ରଣାରୁ ରିହାତି ମିଳିବ। ଏହାଛଡ଼ା ରକ୍ତ ସଞ୍ଚାଳନ ଭଲ ହେବା ସହ ଏଥିରୁ ଭିଟାମିନ୍ ମଧ୍ୟ ମିଳିଥାଏ, ଯାହା ଆମ ଶରୀରକୁ ଅଧିକ ଷ୍ଟ୍ରଙ୍ଗ କରିଥାଏ। ଏହାଛଡ଼ା ମାଛ, କ୍ଷୀର ଆଦି ଭିଟାମିନ୍ ଖାଦ୍ୟ ଖାଇବା ଉଚିତ। ଆମ ଶରୀରରେ ମ୍ୟାଗ୍ନେସିୟମ୍ ହେବା ପାଇଁ ପାଳଙ୍ଗ ଶାଗ, ତିନ୍ତା ହୋଇଥିବା ବା ସିଝା ବାଦାମ, ବ୍ରାଉନ୍ ରାଇସ୍ ଆଦି ଖାଇପାରିବେ। ଓମେଗା 3 ପାଇଁ ଚିଆ ସିଡ୍, ସବ୍ଜା ସିଡ୍, ଅଖରୋଟ, ଅଳସୀ ଆଦି ଖାଇପାରିବେ। ଏହା ବ୍ୟତୀତ ନିୟମିତ ଯୋଗ କରନ୍ତୁ। ଏହାଛଡ଼ା ସେନ୍ଧା ନାମକ ପାଣିରେ ସ୍ନାନ କରନ୍ତୁ। ଏହା ଫଳରେ ଆମ ଶରୀରରେ ମାଂସପେଶୀ ଷ୍ଟ୍ରଙ୍ଗ ହେବା ସହ ଶରୀରରେ ହେଉଥିବା ଯନ୍ତ୍ରଣାରୁ ଆରାମ ମିଳିଥାଏ। ଅଧିକ ତେଲ ଜାତୀୟ ଖାଦ୍ୟ ବା ମସଲା ଜାତୀୟ ଖାଦ୍ୟ ଖାଇବା ଆମ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଅଧିକ ଲୁଣ ବା ଚିନି ଖାଦ୍ୟ ଖାଇବା ମଧ୍ୟ ଉଚିତ ନୁହେଁ। ଏହିସବୁ ଉପାୟ କରିଲେ ଆପଣଙ୍କ ଆଣ୍ଠୁଗଣ୍ଠିରେ ହେଉଥିବା ଯନ୍ତ୍ରଣାରୁ ଆରାମ ମିଳେ। ଆଗକୁ ଏମିତି ନୂଆ ନୂଆ ଟିପ୍ସ, ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।